ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସାରା ଦେଶ, ବିଶ୍ୱ ଆଉ ରାଜ୍ୟ ଗୋଟେ ଭୂତାଣୁ ସହିତ ଲଢୁଛି, ଅନ୍ୟପଟେ କୋଭିଡ ଯୋଦ୍ଧାଙ୍କ ସହିତ ଲଢୁଛି ଗୋଟେ ଚ୍ୟାନେଲ। ସମ୍ପୃକ୍ତ ଟିଭି ଚ୍ୟାନେଲ କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ ଆଉ ମିଛ ଖବର ପ୍ରସାରଣ କରି ଏହି କୋଭିଡ ଯୋଦ୍ଧାମାନଙ୍କର ମନୋବଳ ହ୍ରାସ କରିବା ପାଇଁ ଚାହୁଁଛି। ଯେତେବେଳେ କନ୍ଧମାଳରୁ କଳାହାଣ୍ଡି ପର୍ଯ୍ୟନ୍ତ ଏବଂ କନ୍ଧମାଳରୁ କଳିଙ୍ଗନଗର ପର୍ଯ୍ୟନ୍ତ ସବୁ କୋଭିଡ ଯୋଦ୍ଧାମାନେ ମନ ପ୍ରାଣ ଦେଇକି, ମନ ପ୍ରାଣ ଢାଳିକି ଉଦ୍ୟମ କରୁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ସୁସ୍ଥ କରାଯାଇପାରିବ, ଏବଂ ପୋଲିସ ମାନେ ମଧ୍ୟ ରାତିଦିନ ଏକାକାର କରିଦେଇଛନ୍ତି। ଡାକ୍ତରଟେ ତା ବାପା ମାଙ୍କୁ ଦେଖିବା ପାଇଁ ଯାଇପାରୁନି ଘରକୁ, ଛୁଆକୁ ସେ କାନ୍ଧେଇ ପାରୁନି, କାଖେଇ ପାରୁନି। ଏଭଳି ଏକ ପରିସ୍ଥିତିରେ ଯେତେବେଳେ ସେମାନେ 24 ଘଣ୍ଟା ମନ ପ୍ରାଣ ଢାଳିକି ଉଦ୍ୟମ କରୁଛନ୍ତି, କାମ କରୁଛନ୍ତି, ଏଇଭଳି ପରିସ୍ଥିତିରେ ସମ୍ପୃକ୍ତ ଟିଭି ଚ୍ୟାନେଲ କିଛି ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଯେଉଁ ଖବରର ସତ୍ୟତା କେତେ ତାକୁ ମଧ୍ୟ ପରଖାଯାଇନି, ଏଭଳି ଏକ ଖବର ପ୍ରସାରଣ କରିକି, ଥରେ ନୁହେଁ ବାରମ୍ବାର ଏଭଳି ଏକ ଖବରକୁ ପ୍ରସାରଣ କରାଯାଇକି ଏକରେ ସରକାରଙ୍କର ମନୋବଳ ଭାଙ୍ଗୁଛନ୍ତି, ଦ୍ୱିତୀୟରେ କୋଭିଡ ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗୁଛନ୍ତି ଏବଂ ଯେଉଁଠି କୋଭିଡ ହସ୍ପିଟାଲ ଅଛି ସେଠି ସୁଇପର ଠାରୁ ଆରମ୍ଭ କରି ଯେଉଁମାନେ ଜଗିଛନ୍ତି କୋଭିଡ ହସ୍ପିଟାଲକୁ ସେମାନଙ୍କର ମନ ମଧ୍ୟବଳ ଭାଙ୍ଗୁଛନ୍ତି। ଯଦି ପୁରା ଘଟଣାକୁ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ତାଳି ଥାଳି ବଜାଇବା ଠାରୁ ଆରମ୍ଭ କରି ଦୀପ ଜଳାଇବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠି ବନ୍ଦେ ଉତ୍କଳ ଜନନୀ ଗାନ ଠାରୁ ଏଠି ନୀରବ ପ୍ରାର୍ଥନା ପର୍ଯ୍ୟନ୍ତ କାମ କରିଛନ୍ତି। ଏସବୁ ଭିତରେ ଯେତେବେଳେ ସରକାର ମନପ୍ରାଣ ଢାଳିକି ଉଦ୍ୟମ କରୁଛନ୍ତି, ଯଦି କେନ୍ଦ୍ର ସରକାରଙ୍କର କଥା କହିବା ଏବଂ ରାଜ୍ୟ ସରକାରଙ୍କର କଥା କହିବା, ସବୁ ସ୍ତରରେ ପ୍ରସ୍ତୁତି ମଧ୍ୟ ରହିଛି, ତେବେ କିଭଳି ଭାବରେ ଏଭଳି ଖବର ପ୍ରସାରଣ କରାଯାଉଛି ଏବଂ ସମ୍ପୃକ୍ତ ଟିଭି ଚ୍ୟାନେଲକୁ ମଧ୍ୟ ନୋଟିସ୍ ହେଇଛି ଏବଂ ଏହାର ଜବାବ ରଖିବା ପାଇଁ ମଧ୍ୟ ସେ 7 ଦିନ ସମୟ ନେଇଛି। ତେଣୁ ପ୍ରସଙ୍ଗ ହେଉଛି ଯେ କୋଭିଡ ଯୋଦ୍ଧାଙ୍କୁ ଏ କି ପ୍ରକାରର ସମ୍ମାନ, କୋଭିଡ ଯୋଦ୍ଧାଙ୍କୁ ଏ କି ପ୍ରକାରର ସମ୍ମାନ ଏବଂ କୋଭିଡ ଯୋଦ୍ଧା ଏହା ଦେଖୁଛନ୍ତି ତ? ଏ ପୁରା ପ୍ରସଙ୍ଗରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ସୋସିଆଲ ମିଡିଆରୁ ସୋସିଆଲ ମିଡିଆ ଘୁରି ବୁଲିଲା ଏବଂ ଲୋକମାନେ ଏହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେ, ସେଠି ସମ୍ପୃକ୍ତ ଚ୍ୟାନେଲର ଉଦ୍ଦେଶ୍ୟକୁ ନେଇକି ପ୍ରଶ୍ନ ଉଠିଲା ଏବଂ ବିଏମସି ଏ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ନୋଟିସ୍ ପ୍ରେରଣ କଲା ସମ୍ପୃକ୍ତ ଟିଭି ଚ୍ୟାନେଲକୁ ଏବଂ ଥାନାରେ ମଧ୍ୟ ଏ ସମ୍ପର୍କରେ ମାମଲା ହେଲା। ଏବଂ ଯେତେବେଳେ ମାମଲା ହେଇଛି, ନିଜ ପକ୍ଷ ରଖିବା ପାଇଁ 7 ଦିନ ଏଠି ସମୟ ନେଇଛି ସମ୍ପୃକ୍ତ ଟିଭି ଚ୍ୟାନେଲ। କାହିଁକି 7 ଦିନର ସମୟ ନେଲା ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଏଇଥିପାଇଁ କି ଯେ ତା ପାଖରେ କିଛି ଉତ୍ତର ନାହିଁ ଏ ପୁରା ଘଟଣାର ବା କୋଭଳି ପରିସ୍ଥିତିରେ ଏଭଳି ଏକ ଖବରକୁ ପ୍ରସାରଣ କରାଯାଇଥିଲା, ଏହାର ପ୍ରକୃତରେ ଆଧାର କ'ଣ, ଏହା କେତେ ଦୂର ନିରପେକ୍ଷତା ବଜାୟ ରହୁଛି। ଯେତେବେଳେ ଦୁଇଟି ଚେହେରା ପରସ୍ପର ଭିତରେ ବାର୍ତ୍ତାଳାପ କରୁଛନ୍ତି, ସେମାନଙ୍କର ମୁଖ ଦର୍ଶନ ନାହିଁ ବା କୋଉଠି ସେମାନଙ୍କର ଚେହେରା ଦିଶୁନାହିଁ, ତେଣୁ କିଏ ଏଭଳି ଏକ ଖବରକୁ ତିଆରି କରିଛି ବା କିଏ ଏଭଳି ଏକ ସନସନି ଖବର କରିବା ପାଇଁ ଚେଷ୍ଟା କରିଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଇଏ କି ପ୍ରକାରର ସାମ୍ବାଦିକତା, ଯେତେବେଳେ ଆମେ ଖବରକୁ ପରଖୁନାହାନ୍ତି, ଯିଏ ବି ଯାହା କହିଦେଉଛି ତାକୁ ଟିଭିରେ ଆମେ ଦେଖେଇଦେବା ବା ଯିଏ ବି ଯାହା ଆଲିଗେସନ ଯାହା ଉପରେ ରଖୁଛି ତାକୁ ଟିଭିରେ ଦେଖେଇଦେବା, ଇଏ କି ପ୍ରକାରର ସାମ୍ବାଦିକତା? ଏବଂ ଏ ସମ୍ପୃକ୍ତ ଘଟଣାକୁ ନେଇ ସେ ଟିଭି ଚ୍ୟାନେଲ 7 ଦିନର ସମୟ ମାଗିଛି ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଏ ଘଟଣା ବା ଏ ଯେଉଁ ନୋଟିସକୁ ନେଇକି ଥାନାରେ ମାମଲାକୁ ନେଇକି ସମ୍ପୃକ୍ତ ଟିଭି ଚ୍ୟାନେଲର କର୍ତ୍ତୃପକ୍ଷ ଭୟଭୀତ ହେଇଗଲେ କି? ଶୁଣି ନିଅନ୍ତୁ କ'ଣ ସେଇ ଏତଲା ବେଳେ କହିଥିଲେ ବିଏମସିର ଯିଏ କମିଶନର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମେ କାଲି ସନ୍ଧ୍ୟାରେ ପାଖାପାଖି ପାଇଲୁ ଗୋଟେ ଓଟିଭିର social media platform and other ଜାଗାରେ ସେମାନେ ଗୋଟେ ଅଡ଼ିଓ ରେକର୍ଡ଼ିଂ ସେୟାର କରିଛନ୍ତି। ସେ ଜାଗାରେ ଦୁଇଟା ଏନୋନିମସ୍ ଲୋକ ଭିତରେ କଥାବାର୍ତ୍ତା ହେଉଛନ୍ତି। ସେ କଥାବାର୍ତ୍ତାର ଦୁଇ ତିନିଟା ମେନ୍ ପଏଣ୍ଟ ଅଛି। ପ୍ରଥମ କଥା ହେଉଛି କି ସେମାନେ ଏଲିଗେସନ୍ କରୁଛନ୍ତି ଅଗେନ୍ଷ୍ଟ ଦ ବିଏମସି, କିଛି କିଛି ଆମର ଯେଉଁ କୋଭିଡ ହସ୍ପିଟାଲ ଅଛନ୍ତି, କିମ୍ସ ଆଉ ସମ୍ ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ, କି ସେମାନେ ଇଏ ଯେଉଁ ଟ୍ରିଟମେଣ୍ଟ ଅଛି ସେ ଭିତରେ ଗୁଡ଼ାଏ ମାଲ ପ୍ରାକ୍ଟିସ୍ କରୁଛନ୍ତି। ସେକେଣ୍ଡ କଥା, ସେମାନେ କହୁଛନ୍ତି ଯେଉଁ ଟ୍ରିଟମେଣ୍ଟ ପୁରା ପ୍ରୋସିଜର ଅଛି ତାକୁ ଏ ବଢ଼ିଆ କହୁଛନ୍ତି କି ଏ ଟ୍ରିଟମେଣ୍ଟରେ କିଛି ନାହିଁ। ଲୋକଙ୍କ ଭିତରେ ଯେଉଁ କରୋନାର କୋଭିଡ଼ର ଭାଇରସର ରିଲେଟେଡ଼ ଯେଉଁ ଟିକେ ଭୟ ଥିଲା କି ତାର ଯେଉଁ ଆକ୍ଚୁଆଲ ରିଜନ୍ ଥିଲା ତାକୁ ସେମାନେ ଅଣ୍ଡରମାଇନ୍ କରୁଛନ୍ତି। ଥର୍ଡ଼, ସେମାନେ କରୋନା ୱାରିୟର ମାନଙ୍କୁ ବି ଏ ପୁରା ଆକ୍ଟରେ ଡିମୋରାଲାଇଜ୍ କରୁଛନ୍ତି। ଏ ବଢ଼ିଆ ସେମାନେ ଆଉର କିଛି ଦିନ ତଳେ, 5-7 ଦିନ ତଳେ ଏ ବଢ଼ିଆ ଆକ୍ଟିଭିଟି ଗୋଟେ କରିଥିଲେ ଆଣ୍ଡ ଆମେ ତାଙ୍କୁ ସୋଶାଲ ମିଡ଼ିଆରେ ବି ରିପ୍ଲାଇ ଦେଇଥିଲୁ, ପ୍ଲସ୍ ଗୋଟେ ନୋଟିସ୍ ବି ଦେଇଥିଲୁ। ଆଣ୍ଡ ଆପଣମାନେ ଜାଣନ୍ତି କି ଆଜି ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ହେଇଛି ତାପରେ ଗଭର୍ଣ୍ଣମେଣ୍ଟର NDMAର ଗାଇଡ଼ଲାଇନ୍ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହଉ, ସବୁ ଜାଗାରେ ଏ ବଢ଼ିଆ ଅନଭେରିଫାଇଡ୍, ଅନଅଥେଣ୍ଟିକେଟେଡ୍ ନ୍ୟୁଜ୍କୁ ଟେଲିକାଷ୍ଟ କରିବା କିମ୍ବା ପବ୍ଲିକ ପ୍ଲାଟଫର୍ମରେ ସେୟାର କରିବା ପାଇଁ ପୁରା ମନା ଅଛି। ଆଣ୍ଡ ସେହି ଆକ୍ଟ ଭିତରେ ଆଜି ଆମେ ପୁଣି ତାଙ୍କୁ ନୋଟିସ୍ କରୁଛୁ। ନୋଟିସ୍ କଲା ପରେ ତାଙ୍କର ଉପରେ ଆମେ ଗୋଟେ ଲିଗାଲ ଆକ୍ସନ୍ ବି ଆରମ୍ଭ କରୁଛୁ। ଆଉ ମୁଁ ସବୁ ମିଡ଼ିଆ ପର୍ସନ୍ସକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁକୁ ପୁଣି ରିକ୍ୱେଷ୍ଟ କରୁଛୁ କି ଏ ଯେଉଁ ଇମର୍ଜେନ୍ସି ପିରିୟଡ଼ ଅଛି, ସେ ଭିତରେ ଯେମିତି ଆମେ ଗୋଟେ ଲୋକଙ୍କର ଲାଇଫକୁ ସେଭିଂ କରିବା ପାଇଁ, ଲୋକଙ୍କୁ ଗୋଟେ ଠିକ୍ ଇନଫର୍ମେସନ୍ ଦେବା ପାଇଁ ମିଶିକରି ଯେତେ ବଢ଼ିଆ କାମ କରିବା, that will be good for public and administration and for everyone.
ବିପତ୍ତି ସମୟରେ ସାମ୍ବାଦିକତାରେ ଖବର ପ୍ରସାରଣରେ ସମ୍ବେଦନଶୀଳତା ରହିବା ଉଚିତ ଏବଂ କ'ଣ ପ୍ରକୃତରେ ଖବର ଅଛି ତାର ସତ ମିଛ ପରଖିକି ଖବର ପ୍ରସାରଣ କରିବା ଉଚିତ। ସରକାରଙ୍କୁ ବିରୋଧ କରିବାର କାହାକୁ ମନା ନାହିଁ ବା ଯେଉଁଠି ବ୍ୟବସ୍ଥାରେ ଛିଦ୍ର ଅଛି, ତ୍ରୁଟି ଅଛି, ତାକୁ ମଧ୍ୟ ପ୍ରସାରଣ କରାଯାଉ। କିନ୍ତୁ ଅନଭେରିଫାଏଡ୍ ସୋର୍ସରୁ ଖବର ଆପଣ ନେଇକି କେମିତି ଭାବରେ ଟିଭିରେ ଚ୍ୟାନେଲ ଦେବେ ଏବଂ ଆତଙ୍କ ସୃଷ୍ଟି କରିବେ ସାରା ରାଜ୍ୟରେ ଏବଂ କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନ କରିବେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ପ୍ରଶ୍ନ ଯେଉଁ ଉଠୁଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନ, ଟିଆରପି ବନାମ ବିପତ୍ତି। ବିପତ୍ତି ସମୟରେ ଟିଆରପି ଖୋଜୁଛନ୍ତି କି ଏହି ସମ୍ପୃକ୍ତ ଚ୍ୟାନେଲ? ବିପତ୍ତି ସମୟରେ ସନସନି ଖବର ପ୍ରସାରଣ କରିବା ବର୍ତ୍ତମାନ ସମୟରେ କିଛି ଟିଭି ଚ୍ୟାନେଲଙ୍କର ଧର୍ମ ହୋଇଯାଇଛି ଏବଂ ସତ୍ୟାସତ୍ୟ ନ ପରଖିକି କିଭଳି ଭାବରେ ଆପଣ ଖବର ପ୍ରସାରଣ କରିବେ ଏବଂ ଯେଉଁ ଭାଇରାଲ ହେଉଛି ଅଡିଓ ଟେପ୍, ତାର ସତ୍ୟତା କେତେ, କ'ଣ ଆପଣ ଏ ସତ୍ୟତାକୁ ପରଖିଛନ୍ତି? କିଏ ସେଇ ଦୁଇ ଜଣ ବ୍ୟକ୍ତି ଯାହାଙ୍କର ବାର୍ତ୍ତାଳାପ ପ୍ରସାରିତ ହେଉଛି ଏବଂ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କି? ସରକାରଙ୍କ ଛିଦ୍ର ଦେଖାନ୍ତୁ, କାହାକୁ ମନା ନାହିଁ, ଏବଂ କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନ କରି କ'ଣ ପ୍ରକୃତରେ ଫାଇଦା? ଯୋଉ ଡାକ୍ତରଟେ ଦିନରାତି ଏକାକାର କରିଦେଇଛି, ସ୍ୱାସ୍ଥ୍ୟକର୍ମୀଟେ ଦିନରାତି ଏକାକାର କରିଦେଇଛି, ଏଠି କରୋନା ଆଳରେ ବା ଏଭଳି ଖବର ପ୍ରସାରଣ କରିକି ଏଇ କରୋନା ଯୋଦ୍ଧାଙ୍କର ବାଟ ଓଗାଳିବାର କ'ଣ ପ୍ରକୃତରେ ତରିକା ରହୁଛି, କ'ଣ ପ୍ରକୃତରେ ଧର୍ମ ରହୁଛି? ଏବଂ ବିରୋଧୀ ରାଜନୈତିକ କର୍ମୀଙ୍କର ଏଠି ପ୍ରକୃତରେ ସାହାରା ନେଉଛି କି ସମ୍ପୃକ୍ତ ଚ୍ୟାନେଲ? ଏବଂ ଯଦି ଆପଣ ଦେଖିବେ, ବିରୋଧୀ ଦଳର IT cell ର ମିଥ୍ୟା ଏଜେଣ୍ଡା ଯୋଉ ରହିଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ଟିଭି ଚ୍ୟାନେଲ ବା ସମ୍ପୃକ୍ତ ଟିଭି ଚ୍ୟାନେଲ ପ୍ରକୃତରେ ପ୍ରୋତ୍ସାହିତ କରୁଛି କି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଜନତା ଏ ପୁରା ଘଟଣାକୁ କ୍ଷମା ଦେବେ ତ? ଜନତା ପ୍ରକୃତରେ ବିଚାର କରିବା ଉଚିତ ଯେ କ'ଣ ପ୍ରକୃତରେ ହେଉଛି, କ'ଣ ନ ହେଉଛି। ବାରମ୍ବାର କପୋଳ କଳ୍ପିତ ଖବର ପ୍ରସାରଣ କରିବା ପ୍ରକୃତରେ କାହାକୁ ଦର୍ଶାଉଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବିରୋଧୀ ରାଜନୈତିକ କର୍ମୀଙ୍କର ଏଠି ସାହାରା ନିଆଯାଉଛି କି? ସମ୍ପୃକ୍ତ ଚ୍ୟାନେଲ ବିରୋଧୀ ରାଜନୈତିକ କର୍ମୀଙ୍କୁ ମୋହରା କରିକି ବା ତାଙ୍କ ଜରିଆରେ କିଛି ଭିଡିଓ ଆଣିକି ସାମ୍ନାକୁ ଦେଖାଇବା ପାଇଁ ଚାହୁଁଛି କି? ଏବଂ ବିରୋଧୀ IT ସେଲ୍ର ଯୋଉ ମିଥ୍ୟା ଏଜେଣ୍ଡା ରହିଛି, କେମିତି ସରକାରଙ୍କୁ ବଦନାମ କରିବା, କୋଭିଡ ଯୋଦ୍ଧାଙ୍କୁ ଅପମାନିତ କରିବା, ଡାକ୍ତରଙ୍କୁ ଅପମାନିତ କରିବା, ଏ ହସ୍ପିଟାଲ ହଉ ସେ ହସ୍ପିଟାଲ ହଉ ସେମାନଙ୍କୁ ଅପମାନିତ କରିବା, ଏଇଭଳି କିଛି ଚକ୍ରାନ୍ତ ରହୁଛି କି? ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଏଜେଣ୍ଡା ପୂରଣ କରିବା ପାଇଁ ଖବରର ଷ୍ଟଣ୍ଟ ଏଠି କରାଯାଉଛି କି? ବା ଯୋଉ କଥା ମୁଁ କହିଛି ଯେ ଟିଆରପି ବନାମ ବିପତ୍ତି, ଟିଆରପି ନିଅନ୍ତୁ ମନା ନାହିଁ, କିନ୍ତୁ ବିପତ୍ତି ସମୟରେ ଟିଆରପି ଖୋଜିବା, ସନସନି ଖବର ଦେଖିବା, କୋଭିଡ ଯୋଦ୍ଧା ପ୍ରକୃତରେ ଏ ସମ୍ପର୍କରେ କ୍ଷମା ଦେବେ ତ? ଏ ପୁରା ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଏ ତମାମ ଖବରକୁ ଦେଖାଉଛି ସମ୍ପୃକ୍ତ ଟିଭି ଚ୍ୟାନେଲ ଏବଂ ଜଳ ଜଳ ହେଇ ଦିଶୁଛି ଖବର ପ୍ରସାରଣର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଏଠି ଉଦ୍ଦେଶ୍ୟ ପୁରା ଏକଦମ ସଫେଦ। ଉଦ୍ଦେଶ୍ୟ ଏଇଆ କି ଯେ ସରକାରଙ୍କୁ ବଦନାମ କରିବା, କୋଭିଡ ଯୋଦ୍ଧାଙ୍କୁ ଅପମାନିତ କରିବା। ଯୋଉ କଥା ଆମେ କହିଛେ ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଭିନ୍ନ ମତ ରହିବା ଆବଶ୍ୟକ, କିନ୍ତୁ ଭିନ୍ନ ମତକୁ ଆପଣ ଯଦି ଏଇଭଳି ଭାବରେ ମୋଡ଼ି ମକଚିକି ଗୋଟିଏ ପାଖିଆ କରିକି ଦେଖେଇବେ, ଖବରର ସତ୍ୟାସତ୍ୟ ନ ପରଖିକି ଦେଖେଇବେ, ତାହା କି ପ୍ରକାରର ଭିନ୍ନ ମତ? ଇଏ ହେଉଛି ସମ୍ବିଧାନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିବ ଏବଂ ଏଜେଣ୍ଡା ପୂରଣ ପାଇଁ ଇଏ ଖବରର ଷ୍ଟଣ୍ଟ କି? ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ପ୍ରତିକ୍ରିୟା ସେଇ କୋଭିଡ ଯୋଦ୍ଧାମାନେ ରଖିଛନ୍ତି, ଯେଉଁମାନେ ଦିନ ରାତି ଏକାକାର କରିଦେଇଛନ୍ତି ଏଇ ଲୋକମାନଙ୍କର ସେବା କରିବା ପାଇଁ, ଏଇଠି ସଫେଇ କରିବା ପାଇଁ, ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ହେଇଛି ତାକୁ କେମିତି ଠିକ ଭାବରେ ପରିଚାଳନା କରିହେବ ତାକୁ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଆପଣ ଶୁଣି ନିଅନ୍ତୁ ସେଇ ଡାକ୍ତର, ସେଇ ସ୍ୱାସ୍ଥ୍ୟକର୍ମୀ, ସେଇ ନର୍ସ, ସେଇ ସଫେଇ କର୍ମଚାରୀ ବା ତମାମ ଲୋକମାନଙ୍କର ପ୍ରତିକ୍ରିୟା।
ଆମେ କାମ କରୁଛୁ, କରିବୁ। ଆମେ ଶୁଣିବାକୁ ପାଇଲୁ କେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେ କହୁଛନ୍ତି ଯେ ହସ୍ପିଟାଲ, ମେଡ଼ିକାଲ କଲେଜ ଡାକ୍ତରମାନେ କିଛି କାମ କରୁନାହାନ୍ତି। ବଡ଼ ଦୁଃଖର କଥା ଆଜ୍ଞା। ମୁଁ ତ ନିଜେ କହୁଛି, ଏଠି ବସିକି କହୁଛି, 212 ଅପରେସନ୍ ଆମେ ଯେତେବେଳେ କରିଛୁ ନିଜକୁ ଜଳାଞ୍ଜଳି ଦେଇ। ଏଇଟା କ'ଣ କିଛି ବଡ଼ କଥା ନୁହେଁ? ଆମର ମନୋବଳ ଭାଙ୍ଗନ୍ତୁ ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ଆମେ କାମ କରିବୁ, କରିବୁ, କରିବୁ। ଯିଏ ଯାହା କହିଲେ ବି କରିବୁ। ସରକାର ପଇସା ଦେଉଛନ୍ତି, ତା ମାନେ ନୁହେଁ ଯେ ସବୁ ପଇସା ଆସିଯାଉଛି। ଆମର ଯେଉଁ ଇନଷ୍ଟିଚ୍ୟୁସନ୍, ଆମର ଯେଉଁ ମେଡ଼ିକାଲ କଲେଜ, ଆମର ଯେ ଭିଭିସିଟି ଇନଷ୍ଟିଚ୍ୟୁସନ୍, ସେଇ ଏତେ ପରିମାଣରେ ଆମକୁ ସାହାଯ୍ୟ କରୁଛନ୍ତି।
ବଡ଼ କଥା ହେଉଛି ମାନସିକ, ନୈତିକ ଆଣ୍ଡ ମୋରାଲ କରେଜ୍। ପଇସା ତ ଛାଡ଼, ଏଇ ଯେ ନୈତିକ ମୋରାଲ କରେଜ୍ ପାଇଁ ଆଜି ଆମେ ଏକଜୁଟ ହେଇକି ଜୁଟିଛୁ। ଆମେ ମହାମାରୀ କୋଭିଡ଼-19କୁ ଆମେ ନିଶ୍ଚୟ ପରାସ୍ତ କରିବୁ, କରିବୁ, କରିବୁ। ଯେଉଁ ଦୁଃଖର କଥା ମୁଁ ଆପଣଙ୍କୁ କହିଲି, କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହୁଛନ୍ତି ଯେ ଆମେମାନେ କାମ କରୁନୁ, ବଡ଼ ଦୁଃଖର କଥା। ଦୟାକରି ଦୟାକରି ଆମର ମନୋବଳ ଭାଙ୍ଗନ୍ତୁ ନାହିଁ।
ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ଏହି ମେଡ଼ିକାଲ କଲେଜ ମାନଙ୍କ ବିରୁଦ୍ଧରେ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏବଂ ଦରକାର ହେଲେ ଆମେ ଆଇନଗତ ପଦକ୍ଷେପ ନେବୁ।
ଆଜି ଗୋଟେ ହମ୍ବଲ ରିକ୍ୱେଷ୍ଟ ଅଛି to the press, print media ହଉ ୟା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। ଆଜ୍ଞା, ଇଆଡ଼େ କହୁଛନ୍ତି କୋଭିଡ଼ ଯୋଦ୍ଧା, ବଟ୍ ଦେଖାଯାଉଛି କି ସବଷ୍ଟାନ୍ସିଏଟ୍ ନ କରିକିରି ପ୍ରିଣ୍ଟ ହଉ ୟା ଇଲେକ୍ଟ୍ରୋନିକ୍ ମିଡ଼ିଆରେ କିଛି ବାହାର କରନ୍ତୁନି। Substantiate, we need a free press. କାଲି ଯେମିତି ଯେଉଁ ଘଟଣାଟା ହେଇଛି, ମାନେ ଆପଣ ଦେଖିଲେ ହସ ମାଡ଼ିବ। It is absolutely lies what has come out and that channel has broadcast that. ସେମିତି କରନ୍ତୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କରିଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, dedicated COVID hospital, it is a far reaching thing. It is ମାନେ ସାରା ଭାରତରେ ଏଇଟା କଥା ଲାଗୁଛନ୍ତି କେମିତି କି Odisha backward state, so called backward state ହେଇକରି their mind is far ahead of others. So credit goes to the chief minister, all the officers down the line, all the municipal corporations that are taking the brunt of all this. ଆଉ ଯେତିକି କୋଭିଡ଼ ହସ୍ପିଟାଲ ଅଛନ୍ତି, କୋଭିଡ଼ ଯୋଦ୍ଧାଙ୍କୁ ନମସ୍କାର କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଏମିତି ଡିମୋରାଲାଇଜ୍ କରନ୍ତୁନି।
କିଛି ଜଣ ଲୋକ, ବ୍ୟକ୍ତି ବିଶେଷ ଆଉ କିଛି ଗଣମାଧ୍ୟମ, ସେମାନେ କୋଭିଡ଼ ଯୋଦ୍ଧା, କୋଭିଡ଼ ହସ୍ପିଟାଲ ବାବଦରେ ତାଙ୍କର କିଛି ଜ୍ଞାନ ନଥାଇକି ଇଆଡ଼ୁ ସିଆଡ଼ୁ ସବୁ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେମାନେ ଆମର ମନୋବଳ କମାଉଛନ୍ତି। ଆମ ମନୋବଳ କ୍ଷୁଣ୍ଣ ହେଉଛି। ଆମେ ଆମ ଘର ଦ୍ୱାର, ପିଲା ଛୁଆ ଛାଡ଼ିକି ଏଇ ବିପଦପୂର୍ଣ୍ଣ ପରିସ୍ଥିତିରେ ସମାଜର ସେବା କରୁଛୁ, ସେ ଆମକୁ ବଦନାମ କରୁଛନ୍ତି।
ଫ୍ୟାମିଲି ଛାଡ଼ି ଆସି କୋଭିଡ଼ରେ ଡ୍ୟୁଟି କରୁଛୁ। ତା ଭିତରେ କ'ଣ ଘଟୁଛି ତାହା ହିଁ କେବଳ ଆମେ ହିଁ ଜାଣିଛୁ, କେଉଁ ପରିସ୍ଥିତିରେ ଆମେ ଡ୍ୟୁଟି କରୁଛୁ। କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି କି ଆମକୁ ବଦନାମ କରୁଛନ୍ତି, ଅପପ୍ରଚାର ଆମ ପାଇଁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଥରେ ଅନୁରୋଧ କରୁଛି, ସେମାନେ ଥରେ ଭିତରକୁ ଆସି ସ୍ୱେଚ୍ଛାସେବକ ଭିତରେ ସ୍ୱେଚ୍ଛାସେବକ ହୋଇ ଭିତରେ କାର୍ଯ୍ୟ କଲେ ଜାଣିପାରିବେ କ'ଣ ଭିତରେ ଚାଲିଛି। ଅଯଥା ପ୍ରଚାର, ଅଯଥା ବଦନାମ କରିବା ବନ୍ଦ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଗତକାଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ୱେବ୍ ପୋର୍ଟାଲରେ ଘୁରି ବୁଲୁଥିବା ଏକ ଅଡ଼ିଓ ବାର୍ତ୍ତାଳାପକୁ ଉଲ୍ଲେଖ କରାଯାଇଛି। ଏହି ବାର୍ତ୍ତାଳାପରେ ମୁଖ୍ୟତଃ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବାକୁ ମିଳୁଛି। ପ୍ରଥମ କଥାଟି, ଏଥିରେ ରାଜ୍ୟ ସରକାରଙ୍କ ତରଫରୁ ସମ୍ ହସ୍ପିଟାଲକୁ କୋଭିଡ଼ ରୋଗୀଙ୍କ ଚିକିତ୍ସା ପାଇଁ ଦିଆଯାଉଥିବା ଫଣ୍ଡସର ମିସ୍ଆପ୍ରୋପ୍ରିଏସନ୍ କରାଯାଇଛି ବୋଲି କୁହାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅତ୍ୟନ୍ତ ଦୁଃଖଦାୟକ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଯାହା ଶୁଣିବାକୁ ମିଳୁଛି ଅଡ଼ିଓ ଟେପ୍ରେ, କିଛି ପ୍ରାଇଭେଟ୍ ହସ୍ପିଟାଲକୁ ପ୍ରତ୍ୟେକ ଦିନ 100 ଜଣ କୋଭିଡ଼ ରୋଗୀଙ୍କୁ ଆଡ଼ମିସନ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ଏକ ଅବାନ୍ତର କଥା।
ଆପଣ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ସମ୍ପୃକ୍ତ ଚ୍ୟାନେଲ ଉପରେ ଏବଂ ସେମାନଙ୍କ ମନୋବଳ କେମିତି ହ୍ରାସ କରୁଛି ତାର କଥା ମଧ୍ୟ ସାମ୍ନାକୁ ଆସୁଛି। ରାଜନୈତିକ ଦଳ ତରଫରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିରୋଧୀ ଦଳ ନେତା କ'ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି? ତାରାପ୍ରସାଦ ବାହିନୀପତି କଂଗ୍ରେସ ତରଫରୁ କ'ଣ କହିଛନ୍ତି ଶୁଣିନିଅନ୍ତୁ।
ଦେଖନ୍ତୁ, ଯେଉଁମାନେ ଭୁଲ ଖବର ଦେଉଥିବେ, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାହିଁକି ଯେଉଁମାନେ ସୋସିଆଲ ମିଡ଼ିଆରେ ମିଛ ସତ ଛାଡ଼ନ୍ତି, ଜଣକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେଥିପାଇଁ ରାଜ୍ୟ ସରକାର ସେଥିପାଇଁ ଆଇନ ଆଣିବା ଦରକାର, କେନ୍ଦ୍ର ସରକାର ଆଇନ ଆଣିବା ଦରକାର। ସବୁ ଜିନିଷର ଗୋଟେ ଲିମିଟ୍ ରହିବା ଦରକାର। ଜଣଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ଗୋଟେ ପୁଅର ହେଉ କି ଗୋଟେ ଝିଅର ହେଉ, ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି, ଯେଉଁଟାକି ଲୋକ ଆତ୍ମହତ୍ୟା ବି କରୁଛନ୍ତି। ଯଦି ଖବର ସତ୍ୟାସତ୍ୟ, ତାହେଲେ ସେ ଟିଭି ହେଉ, ଗଣମାଧ୍ୟମ ହେଉ କି ସୋସିଆଲ ମିଡ଼ିଆ ହେଉ, ସେମାନେ ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନ୍ୟୁଜ୍ର ତ ଅଧିକାର ଅଛି, ସେ କ'ଣ ବି କହିପାରିବ, କିନ୍ତୁ ଏଭଳି ଅସତ୍ୟ କଥା ଛପା ନ ଯାଏ ଯଦ୍ୱାରା ଲୋକଙ୍କୁ ଏବଂ କୌଣସି ନିୟମକୁ ହନନ କରୁଥିବା, ତାହା ବି ମଧ୍ୟ ଆମେ ନିଜର ସୀମା ପରିଧି ଭିତରେ ରହିକି ଆମେ ନ୍ୟୁଜ୍ କରିବାର ଆବଶ୍ୟକତା ଅଛି। ଯଦି କୌଣସି ଲୋକ ଜ୍ଞାତ ଅଜ୍ଞାତରେ ଯଦି ଭୁଲ ନ୍ୟୁଜ୍ ଛାପିଛି, ତାହେଲେ ସେ କ୍ଷମା ବି ମାଗି ନେବା ଉଚିତ।
ଏକଦମ ସାମ୍ବାଦିକତାର ଗୋଟେ ପରିଧି ଅଛି ଯେ ଆପଣ କୋଉଭଳି ଭାବରେ ଖବର ପ୍ରସାରଣ କରିବେ। ମନା ନାହିଁ କାହାକୁ ସରକାର ଆଉ ବ୍ୟବସ୍ଥାର ଛିଦ୍ର ପ୍ରକାଶ କରିବା ପାଇଁ, କିନ୍ତୁ ଖବରକୁ ଅନଭେରିଫାଏଡ୍ ବା ଭେରିଫାଏଡ୍ ନ ହେଇକି ଏ ଖବରକୁ ଆପଣ ପ୍ରସାରଣ କରିବା କେତେ ଦୂର ଠିକ୍? ଆଲୋଚନା କରିବା। ଡାକ୍ତର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ସିଇଓ କିମ୍ସ, ଆମ ସହିତ ଉପସ୍ଥିତ ଅଛନ୍ତି। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଡାକ୍ତର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସେଇ ଯୋଉ ଅଡିଓ ଟେପ୍ର ଯୋଉ ବାର୍ତ୍ତାଳାପ ଥିଲା, ଯୋଉ ସରକାରୀ ବ୍ୟବସ୍ଥା ଏବଂ କୋଭିଡ ପରିଚାଳନାର ଛିଦ୍ରକୁ ଦର୍ଶାଯାଇଥିଲା, ଆପଣ କୁହନ୍ତୁ ଯେ ପରିଚାଳନା ଦାୟିତ୍ୱରେ ଆପଣ ଅଛନ୍ତି, କ'ଣ ପ୍ରକୃତରେ ସତ ଆଉ କ'ଣ ମିଛ, ଏବଂ ଯୋଉ ସମ୍ପୃକ୍ତ ଚ୍ୟାନେଲ ଏଭଳି କିଛି ଖବର ପ୍ରସାରଣ କରିଛି, ଇଏ ପ୍ରକୃତରେ ସତ କି?
ନମସ୍କାର ଆଜ୍ଞା।
ଆଜ୍ଞା।
ମୁଁ ସବୁବେଳେ କହିବି କି ଜନତା ହେଲା ଜନାର୍ଦ୍ଦନ, because let the people decide. Odisha ପାଇଁ ଏଇଟା ଯୋଉ କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କରିଛନ୍ତି ଓଡ଼ିଶା କୋଭିଡ ହସ୍ପିଟାଲ ଡେଡିକେଟେଡ, ଓଡ଼ିଶାବାସୀ ବହୁତ ବେନିଫିଟ ପାଉଛନ୍ତି ଏଥିରେ। ଆପଣ ଗୋଟେ ନୂଆ ପଇସା ଖର୍ଚ୍ଚ ହଉନି। ତାଙ୍କୁ ଟେଷ୍ଟିଂ ହଉଛି, ଯୋଉଟା ପଜିଟିଭ ହେଇଛି ତାଙ୍କର ରଖିବା କଥା, ତାଙ୍କର କୋଭିଡ କେୟାର ସେଣ୍ଟର ହଉ ୟା କୋଭିଡ ହସ୍ପିଟାଲ ଆସୁଛନ୍ତି। ଆଉ ଏଇ ଯୋଉ କହୁଛନ୍ତି ଟ୍ରିଟମେଣ୍ଟ ଦିଆ ହଉନି, ଆଜ୍ଞା, ଆମେ ସବୁ ଯାଇକିରି ଆମେ ଗୋଟେ ପ୍ରପର ଟ୍ରିଟମେଣ୍ଟ ପ୍ରୋଟୋକଲ ଅଛି। ଆମେ ତାକୁ ତିନି ଭାଗ କରିଦେଇଛୁ, ମାଇଲ୍ଡ, ମଡରେଟ, ସିଭିୟର। ଆଉ ସେଇ ମାଇଲ୍ଡରେ କଣ ଦିଆଯିବ, ମଡରେଟରେ କଣ ଦିଆଯିବ, ସିଭିୟରରେ କଣ ଦିଆଯିବ। ଆଉ ଯୋଉ ମଡରେଟ ଆଉ ସିଭିୟର ଯୋଉ ହାଇ ଏଣ୍ଡ ମେଡିସିନ ଦିଆଯିବ, ସେଇଥିରେ ପାଇଁ ଆମେ ଗୋଟେ 3 ମେମ୍ବର ସିନିୟର ଡକ୍ଟର ଟିମ୍ ବି ରଖିଛୁ, ସୋ that ସେମାନେ ସେ ଟ୍ରିଟମେଣ୍ଟ ପ୍ରୋଟୋକଲ ମାନେ ଭେଟ କରିକି ସେଇ ହିସାବରେ ଦିଆଯିବ। ତ ଆପଣ ଯୋଉ ଶୁଣୁଛେ, ଯୋଉଟା ଯାହାର କୋଭିଡ ପଜିଟିଭ ଥିବ, ଆପଣ ଭାବୁଛନ୍ତି ବହୁତ ଜଣ ଅଛନ୍ତି ଆସିମ୍ପଟୋମାଟିକ ପେସେଣ୍ଟ, କୋଭିଡ ପଜିଟିଭ ଅଛନ୍ତି, ଆସିମ୍ପଟୋମାଟିକ ପେସେଣ୍ଟ, ସେମାନେ ଯୋଉମାନେ ସୁସ୍ଥ ଥିଲେ, ତାଙ୍କର ନା ଡାଇବେଟିସ୍ ଅଛି, ନା ଏଲ୍ଡରଲି ଅଛନ୍ତି, ନା ମୋଟାପା ଅଛି। ତ ସେମାନେ ଖାଲି କୋଭିଡ ମାନେ କୋଭିଡ ହେଇଯାଇଛି କିନ୍ତୁ ସୁସ୍ଥ ଅଛନ୍ତି। ତ ତାଙ୍କୁ କଣ ତାଙ୍କର ବେସିକ ମାନେ ଆମେ ମନିଟର କରିବୁ ପଲ୍ସ, ବିପି, ରେସ୍ପିରେସନ, ଟେମ୍ପରେଚର, ଆଉ ଗୋଟେ ବହୁତ ଜିନିଷ ଇମ୍ପୋର୍ଟାଣ୍ଟ ସାଚୁରେସନ, ଅକ୍ସିଜେନ ସାଚୁରେସନଟା, ସେଇଟା ବାର ବାର ମନିଟର କରାଯାଏ। ଆଉ ତାଙ୍କର ଯୋଉ ଭାଇଟାମିନ ସି, ମାନେ ଜିଙ୍କ ଆଉ ଯୋଉ ଅଛି ସେଟା ଦଉ। ତ ଏଥିରେ ଆମେ ତ ଆଣ୍ଟିବାୟୋଟିକ ଦବା କଥା ନୁହଁ କି ଯୋଉ ବାକି ଯୋଉ
ଏକଦମ ପ୍ରୋଟୋକଲ ଅନୁସାରେ ସାର୍ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ ଯୋଉ ବାର୍ତ୍ତାଳାପଟି ଆସିଲା, ଏ ବାର୍ତ୍ତାଳାପର ସତ୍ୟତା କେତେ, ମିଥ୍ୟା କେତେ, ତାକୁ ପରଖିକି ବା ନ ପରଖିକି କେମିତି ଖବର ପ୍ରସାରଣ କରାଯାଉଛି, ଆକୁ ନେଇକି ଆପଣଙ୍କର ପ୍ରଶ୍ନ କ'ଣ ପ୍ରକୃତରେ?
ଆଜ୍ଞା, ଏଇଟା ପୁରା ମିଥ୍ୟା। ଆପଣ ଯୋଉ କହୁଛନ୍ତି କି ଯେ ସବୁଠୁ ଦୁଃଖ କଥା ଲାଗିଲା କି ଯୋଉ କହୁଛନ୍ତି କି ଟାର୍ଗେଟ ଅଛି କି 100ଟା ପେସେଣ୍ଟ ଭର୍ତ୍ତି କରିବା ପାଇଁ, ଏଇଟା ମାନେ ଏଇଟା ବହୁତ ହୀନର କଥା। ଏମିତି କେମିତି କହିପାରୁଛନ୍ତି? ମୁଁ ଗୋଟେ ଆପଣ ଯଦି ଫିଡବ୍ୟାକ୍ ଦେବାର ଅଛି, ଆମେ କିଏ ପରଫେକ୍ଟ ନୁହଁ। ମୁଁ ବି ମିଷ୍ଟେକ୍, ମୁଁ ବି ଡାକ୍ତର, ମୁଁ ଏଇଥିରେ ଆମେ ସିଓ ଅଛି କିମ୍ସର, ମୁଁ ବି ଭୁଲ କରିବି, କରିଛି, but I will correct my mistake.
Exactly, ସମୟ ସମୟରେ ଆମେ ଆମ ଭୁଲକୁ ସ୍ୱୀକାର ମଧ୍ୟ କରୁଛନ୍ତି, ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ଘଟଣାକୁ ଆପଣ ଫଲ୍ସ ଆଉ ଫେବ୍ରିକେଟେଡ୍ ବୋଲି କହୁଛନ୍ତି। ଡାକ୍ତର ହରିଶ ଚୌଧୁରୀ, ଆପଣ ଜଣେ ଡାକ୍ତର ହରିଶ ଚୌଧୁରୀ, ଆପଣ ଜଣେ କରୋନା ଯୋଦ୍ଧା ହିସାବରେ କ'ଣ କହିବାକୁ ଚାହିଁବେ ଏଭଳି କିଛି ଖବର ଦେଖିଲା ପରେ?
ପୁରା ଆବସୋଲ୍ୟୁଟଲି ଫଲ୍ସ।
ଏ ଖବର ଲାଗୁଛି ଯେ କେତେ ଦୂର ସତ୍ୟ, କାହିଁକି ନା ଯେ କିମ୍ସର ସିଓ ଅଛନ୍ତି ସେ ମଧ୍ୟ ଏ ଖବରକୁ ନେଇକି ପ୍ରଶ୍ନ ଉଠେଇଲେ। ଆପଣଙ୍କୁ କେତେ ହତୋତ୍ସାହିତ କଲା ଏ ଖବର ଯେତେବେଳେ ଆପଣ ଶୁଣିଲେ?
ମୁଁ ତ କହିବି ଆଜ୍ଞା, ଏ ଖବର ଶୁଣିଲା ପରେ ମୋତେ ଲାଗୁଛି ଯେ ଗଣମାଧ୍ୟମ ଯେତେବେଳେ ନିଜର ସତ୍ୟ ଆଉ ମିଥ୍ୟାର ଫରକ କ'ଣ ଜାଣିବା ଭୁଲି ଯାଉଛି, ନିଜର ସାମାଜିକ ଦାୟିତ୍ୱ ବିପତ୍ତି ସମୟରେ କ'ଣ ଭୁଲି ଯାଉଛି ଏବଂ ଟିଆରପି ନିଶାରେ ଖାଲି ମାତିଛି, ନିଜର ଟିଆରପି କେମିତି ବଢ଼ିବ, ନିଜର ପରିଭାଷା ପରିଧିର ଫରକ ବୁଝିପାରୁନି, ଆମକୁ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି। ଆଜି ସକାଳୁ ମଧ୍ୟ ମୁଁ କଥା ହେଉଥିଲି ଦୁଇ ଜଣ ଯେଉଁମାନେ ଏବେ କୋଭିଡ଼ରେ ଅଛନ୍ତି ସିଷ୍ଟର, ସେମାନେ ବହୁତ ମନ ଦୁଃଖରେ ମୋତେ ମେସେଜ କରୁଥାନ୍ତି ଯେ ସାର୍, ଆମ ପାଖରେ ଥିବା ଜଣେ କୋଭିଡ଼ ଯୋଦ୍ଧା ତାଙ୍କର ପଜିଟିଭ୍ ଆସିଛି, ଆମେ କ'ଣ ପ୍ରିକସନ୍ ନେବୁ? ଏଭଳିଆ ଭୟ ମଧ୍ୟ ତାଙ୍କ ସାଙ୍ଗରେ ରହିଛି। ସେମାନେ ଏଇଭଳିଆ ଭୟ ଭୀତିରେ ଗତି କରୁଛନ୍ତି। 8 ଘଣ୍ଟାରୁ 10 ଘଣ୍ଟା ପିପି ମାସ୍କ ପିନ୍ଧି ଡ୍ୟୁଟି କରୁଛନ୍ତି। ଡ୍ୟୁଟି ସମୟରେ ମୁଁ ଆଗରୁ ବି କହିଛି ଅନେକ ଥର, ବହୁତ କଷ୍ଟ ସହିବାକୁ ପଡ଼େ। ସାଧାରଣ ଏଇ ମାସ୍କ ପିନ୍ଧିବା ଘଣ୍ଟେ 2 ଘଣ୍ଟାରୁ ରହିବା ବହୁତ କଷ୍ଟକର, ପୁଣି ତା ଉପରେ ପିପି ପିନ୍ଧି ରହିବା ଆହୁରି ଅଧିକ କଷ୍ଟକର। ଏଭଳିଆ କଷ୍ଟ ତ୍ୟାଗ ଘର ପରିବାର ଛାଡ଼ି ଯେତେବେଳେ କୋଭିଡ଼ ଯୋଦ୍ଧାମାନେ ଆଗରେ ଆଗେଇ ଆସିଛନ୍ତି କୋଭିଡ଼-19 ପେସେଣ୍ଟଙ୍କର ସେବା କରିବା ପାଇଁ, ଯେତେବେଳେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ଯୋଦ୍ଧାଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ବାରମ୍ବାର ପ୍ରୟାସ ଜାରି ରଖିଛନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରୁଛନ୍ତି, ରାଜ୍ୟବାସୀଙ୍କୁ ଶପଥ ପାଠ କରାଉଛନ୍ତି। ଖାଲି ସେତିକି ନୁହଁ, ଆପଣ ଯେତେବେଳେ ଦେଖିବେ ଆରମ୍ଭରୁ କୋଭିଡ଼-19 ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲା, ସେ ଦୂରଦୃଷ୍ଟି, ଯେଉଁ ଦୂରଦୃଷ୍ଟି ପାଇଁ ଆଜି ରାଜ୍ୟ ସରକାର ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛନ୍ତି, କୋଭିଡ଼ ହସ୍ପିଟାଲ ମାନ ସବୁ ଜିଲ୍ଲାରେ ଗଠନ କରିଛନ୍ତି। ସେତେବେଳେ ପେସେଣ୍ଟ ଏତେ ନଥିଲେ, ତଥାପି ସେ ଦୂରଦୃଷ୍ଟି ରାଜ୍ୟ ସରକାରଙ୍କର ଥିଲା ଯେ ଆଗକୁ କରୋନା ପଜିଟିଭ୍ ପେସେଣ୍ଟ ମେ ବି ବଢ଼ିପାରନ୍ତି, ତେଣୁ ଆମେ ସୁବ୍ୟବସ୍ଥା କରିବା ପାଇଁ, ସୁଚାରୁ ରୂପେ ସମସ୍ତଙ୍କୁ ଚିକିତ୍ସା କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ସେଗ୍ରିଗେସନ୍ କରିବା ପାଇଁ ଡିସେଣ୍ଟ୍ରାଲାଇଜ୍ ୱେରେ କୋଭିଡ଼ ହସ୍ପିଟାଲ ମାନ କରିଛନ୍ତି।
ଡାକ୍ତର ଚୌଧୁରୀ, ଆପଣ କ'ଣ ପ୍ରକୃତରେ ଚାହୁଁଛନ୍ତି? ଏଇ ଯେଉଁ ଚ୍ୟାନେଲ ଗୁଡ଼ିକ ଏଭଳି ଥରେ ନୁହେଁ, ବାରମ୍ବାର ଏଭଳି କିଛି ଖବର ପ୍ରସାରଣ କରୁଛନ୍ତି, କେତେବେଳେ ସୋସିଆଲ ମିଡିଆରେ ବିଏମସିକୁ ଜବାବ ରଖିବାକୁ ପଡୁଛି ତ କେତେବେଳେ ଅଦାଲତି ଲଢ଼େଇରେ ଏଠି ସାମ୍ନାକୁ ଆସିବାକୁ ପଡୁଛି। କ'ଣ ପ୍ରକୃତରେ ଚାହୁଁଛନ୍ତି ଏ ନ୍ୟୁଜ୍ ଚ୍ୟାନେଲ ତରଫରୁ? 7 ଦିନ ସମୟ ସେ ମାଗିଛି ତାର ଜବାବ ରଖିବା ପାଇଁ। ଗୋଟେ ଘଟଣା ବା ଖବର ପ୍ରସାରଣ କଲେ ତାର ଉତ୍ତର ରଖିବାକୁ କ'ଣ 7 ଦିନର ସମୟ ଆବଶ୍ୟକ?
ଆଜ୍ଞା, ଗଣମାଧ୍ୟମ ଯେତେବେଳେ ଖବରକୁ ଖାଲି ପ୍ରସାରଣ ୱେରେ ଚିନ୍ତା କରିବ, ଟିଆରପି ୱେରେ ଚିନ୍ତା କରିବ, ତାଠୁ ନିନ୍ଦନୀୟ କଥା ଆଉ କିଛି ନାହିଁ, ତାଠୁ ହତୋତ୍ସାହିତ କଥା ଆଉ କିଛି ନାହିଁ। ଏ ପ୍ରଚାର, ଏ ଗଣମାଧ୍ୟମର କୁପ୍ରୟାସ ଆମର କୋଭିଡ଼ ଯୋଦ୍ଧାମାନଙ୍କୁ ସମସ୍ତଙ୍କୁ ହତୋତ୍ସାହିତ କରିଛି, ସମସ୍ତଙ୍କର ମନୋବଳ ଆଜି ଭାଙ୍ଗି ପଡ଼ିଛି। ଆପଣ ଦେଖିବେ ଅଲଗା ରାଜ୍ୟରେ ଯେଉଁ ଭଳିଆ କୋଭିଡ଼ ଯୋଦ୍ଧାମାନେ ଅନେକ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଓଡ଼ିଶାରେ ସେ ବିଶୃଙ୍ଖଳା ଦେଖାଯାଇ ନାହିଁ। ସବୁ କୋଭିଡ଼ ଯୋଦ୍ଧାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ରକ୍ଷା କରି ଏକ ପ୍ରାଣ ଏକ ମନରେ ତ୍ୟାଗ ନିଷ୍ଠାରେ ଆଗେଇ ଚାଲିଛନ୍ତି ଯେ ଆମେ କେମିତି କୋଭିଡ଼ ସେବାରେ ନିଜକୁ ନିୟୋଜିତ କରିବା, ଏ ମହାସଂଗ୍ରାମ, ମହାଯୁଦ୍ଧରେ, ମହାବିପତ୍ତିରେ ଆଗକୁ ଆଗେଇବା। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ କହିବି ଯେ କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳକୁ ଭାଙ୍ଗିବାକୁ ଏ ଯେଉଁ ଗଣମାଧ୍ୟମର ହୀନ ପ୍ରୟାସ, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ତାହେଲେ ଯାଇ ଏ ଗୋଟେ ଉଦାହରଣ ସାଜିବ, ଅନ୍ୟ ଗଣମାଧ୍ୟମ ଏବଂ ଅନ୍ୟ ସୋସିଆଲ ମିଡ଼ିଆଙ୍କୁ ଏ ଗୋଟେ ସତର୍କବାଣୀ ରୂପେ କାମ କରିବ।
ଡାକ୍ତର ପାଣିଗ୍ରାହୀ, ଆପଣଙ୍କୁ କେତେ ହତୋତ୍ସାହିତ କରିଥିଲା ଏ ଖବର ଏବଂ ଏ ଖବର ପଛର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଦେଖୁଛନ୍ତି? ଏ ଖବର ପଛର ଉଦ୍ଦେଶ୍ୟ ଜଳଜଳ ହେଇକି ଦେଖାଯାଉଛି କି ଯେ ଆପଣମାନଙ୍କୁ ବଦନାମ କରିବା, କୋଭିଡ ଯୋଦ୍ଧାଙ୍କୁ ବଦନାମ କରିବା, ସରକାରଙ୍କୁ ବଦନାମ କରିବା ଏବଂ ବ୍ୟବସ୍ଥାକୁ ବଦନାମ କରିବା?
ଆଜ୍ଞା, ଆମେ ପଲିଟିକାଲ ବ୍ୟାଟଲରେ ଯିବାକୁ ଚାହୁଁନୁ। ଆମେ ହେଲେ ଡାକ୍ତର, ରୋଗୀଙ୍କ କେମିତି ସେବା କରିବା। ଆଉ ଏଇଟା ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀ ଷ୍ଟେପଟା ନେଇଛନ୍ତି, ଲୋକ ଗୋଟେ ଭୁଲି ଯାଉଛନ୍ତି, ଯଦି ଏଇ ଷ୍ଟେପ ନେଇନଥାନ୍ତେ, ଆମର ଯୋଉ ଯେତିକି ପେସେଣ୍ଟ କୋଭିଡ ହେଇଛନ୍ତି ସେମାନେ କୋଉଠି ଯାଇଥାନ୍ତେ, କେମିତି ଭଲ ହେଇଥାନ୍ତେ? ବହୁତ ଆପଣ ଲୋକ ବୁଝୁନାହାନ୍ତି। ସେଇ ଯୋଉ ଟିଆରପି ପାଇଁ ଯୋଉ ସୋସିଆଲ ମିଡିଆରେ ଛାଡୁଛନ୍ତି, ଓଡ଼ିଶାର recovery rate is one of the best in India. ଓଡ଼ିଶାର ମର୍ଟାଲିଟି, ଯୋଉ ମୃତ୍ୟୁ ରେଟ୍ ବହୁତ କମ। ତ ଏଇଟା କିଏ କରୁଛି? ଏଇଟା ଓଡ଼ିଶା ସରକାର ଯୋଉଟା ଷ୍ଟେପ ନେଇଛି, ବିଭିନ୍ନ ହସ୍ପିଟାଲ ତାଙ୍କର ଓଡ଼ିଶା ସରକାରଙ୍କ ସାଙ୍ଗରେ ସାଥୀ ଦେଇକିରି ଏଇଟା ଯୋଉ କରିଛନ୍ତି ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ, it's a monumental step.
କିନ୍ତୁ ସାର୍, ମଝିରେ ମଝିରେ ଏଇ ଯୋଉ ଲୋକମାନେ ଭିଡିଓ କରିକି ଛାଡୁଛନ୍ତି, ସେମାନେ ପ୍ରକୃତରେ କିଏ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଏତେ ଲୋକ ଟ୍ରିଟମେଣ୍ଟ ହେଇକି ଗଲେ, କାହାର ପ୍ରଶ୍ନ ନାହିଁ, କିନ୍ତୁ କିଛି କିଛି ଲୋକ ବା 10 5 ଏମିତି କିଛି କିଛି ଲୋକ ବା ମାସେ 15 ଦିନ ବ୍ୟବଧାନରେ ଗୋଟେ ଗୋଟେ ଭିଡିଓ ଛାଡୁଛନ୍ତି। ୟା ପଛରେ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ଦେଖୁଛନ୍ତି ନା ଏଇଟା ପ୍ରକୃତରେ ଜେନୁଇନ୍ ଅଭିଯୋଗ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ କହିବି ଦେ ଆର୍ ସାଡିଷ୍ଟିକ। କେତେ ଥାନ୍ତି ନା ଯୋଉ ନାର୍ସିସିଷ୍ଟ ଆଉ ସାଡିଷ୍ଟିକ ଆଟିଟ୍ୟୁଡ ଥାଏ, କାରଣ ଏଇଟା ଦେଲେ ତାପରେ ଲୋକ ଆଉ ସେଟା ତା ଉପରେ ଟ୍ୱିଟ୍ କରିବେ ବା ସେଟା ଫରୱାର୍ଡ କରିବେ, ତାପରେ କହିବେ ଦେଖ ମୋର କେତେ ଲୋକ ମତେ ଫଲୋ କରୁଛନ୍ତି। ବଟ୍ these are all ମାନେ ଫଲ୍ସ ଇନଫର୍ମେସନ। ଆଉ ଯଦି କିଛି ଫିଡବ୍ୟାକ୍ ଅଛି, give it to the respective hospital or respective municipality. ସେମାନେ ଦେଇକିରି ସେଟା ତାକୁ ଯଦି କିଛି ବି ଇଏ ଥିବ, ଗ୍ୟାପ୍ ଥିବ, ସେଟା କରେକ୍ଟ କରିବେ। ସେଟା ହେଲେ କଣ ହବ କି ଯଦି ବି କିଛି ଗ୍ୟାପ୍ ଥିବ, ସେଟା କରେକ୍ଟ ହେଇକିରି ଲୋକଙ୍କର ଉଦ୍ଧାର ହବ ଆଉ ଇମ୍ପ୍ରୁଭମେଣ୍ଟ ହବ। Always the message should be that let us raise the bar. Improvement is a continuous exercise. It is not static. Medicine is always a moving target. It is not a static target. And no two patients are same. ଆପଣ ଦିଟା ପେସେଣ୍ଟ ଦେଖିବେ, ସେମ୍ ଡିଜିଜ ଥିବ, ତାଙ୍କର ଆଉଟକମ୍ ଟା ଅଲଗା ହବ। ତ ସେଥିପାଇଁ ଡାକ୍ତର ମାନଙ୍କୁ ଏମିତି ଡାକ୍ତର, ନର୍ସ ଏମିତି ଇଏ କଲା ବେଳକୁ ଡିମୋରାଲାଇଜ ହେଇଛନ୍ତି ସେମାନେ। ଆପଣ ମୁଁ ଗୋଟେ ଇଏ ଦଉଛି, ଯୋଉମାନେ ଏଇଟା କରୁଛନ୍ତି, ସେମାନେ ଆସିକି 6 ଘଣ୍ଟା ପିପିଇ ପିନ୍ଧିକିରି ଗୋଟେ କୌଣସି, let them choose the hospital. ଯଦି ସେମାନେ ଆମ ହସ୍ପିଟାଲକୁ ଆସିବେ, welcome. ଯଦି ଆଉ କୋଉଠିକୁ ଯିବେ, let them go. 6 ଘଣ୍ଟା ଯଦି ପିପିଇ ପିନ୍ଧିକିରି
ପିପିଇ ପିନ୍ଧିକି ଦେଖାଅ ତ ତାପରେ ଆପଣ ଖବର ପ୍ରସାରଣ କରିବେ। ଡାକ୍ତର ହରିଶ ଚୌଧୁରୀ, ଯେ କଥା ହେଉଛି ଯେ ଏ ଖବରକୁ ଆପଣ ପୁରା ଦେଖିଲେ, ମୋର କହିବା କଥା ଯେ ଦୁଇଟି ଚରିତ୍ର ଚେହେରା କିଛି ଦିଶୁନି ଏବଂ ଏ ଖବର ଗୋଟେ ନାଟକୀୟ ଢଙ୍ଗରେ ପରିବେଷଣ କରାଯାଇଛି, ଯାହା ବାର୍ତ୍ତାଳାପ ତାକୁ ମଧ୍ୟ ଶୁଣିବାକୁ ମିଳୁଛି, ତ ତାକୁ ନେଇକି ଡାଇରେକ୍ଟ ଛାପିଦେବା ଇଏ କି ପ୍ରକାରର କଥା ଜଣେ ଆପଣ ଯଦି ପୁରା ଅବଲୋକନ କରିବେ ସ୍ପଷ୍ଟ ଭାବରେ?
ମୁଁ ତ ନିଜେ କୋଭିଡ ଡ୍ୟୁଟିରେ ଥିଲି। ଏହି ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ସେମାନେ ଯେଉଁ କହୁଛନ୍ତି ମେଡ଼ିକାଲରେ, କୋଭିଡ ହସ୍ପିଟାଲରେ କୌଣସି ଚିକିତ୍ସା କରାଯାଉନି, କେବଳ ଭିଟାମିନ୍, ପାରାସିଟାମଲ ବଟିକା ଛଡ଼ା ଆଉ କିଛି ଦିଆଯାଉନି, ଡାକ୍ତର ଆମକୁ ଆଟେଣ୍ଡ କରୁନାହାନ୍ତି ଏବଂ ଆମେ ସୁସ୍ଥ ଥିଲୁ, ସରକାର ଆମକୁ ମିଛରେ କୋଭିଡ ହସ୍ପିଟାଲ ନେଇ ଭର୍ତ୍ତି କରି ଏବଂ ଡିସଚାର୍ଜ କରୁଛନ୍ତି।
କ'ଣ ଦିଆଯିବା କଥା?
ଏଇ ଉଦାହରଣ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ମୁଁ ନିଜେ କୋଭିଡରେ ଡ୍ୟୁଟି କରୁଥିବା ସମୟରେ ଗୋଟେ ରୋଗୀ ଥାଏ, ଯାହାର କି ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, କୌଣସି କମର୍ବିଡ଼ିଟିଜ୍ ନଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ଏସିମ୍ପଟୋମେଟିକ୍ ବି ଥିଲେ। କିନ୍ତୁ ମୁଁ ଯେତେବେଳେ ତାଙ୍କର ଅଚାନକ ଅକ୍ସିଜେନ୍ ମାପିବାକୁ ଯାଇଥିଲି, ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, ତାଙ୍କ ଦେହରେ ଅକ୍ସିଜେନର ମାତ୍ରା ମାତ୍ର 60% ଥିଲା। ଯାହାକୁ ଆପଣ ଆଜି ବି ଲିଟରେଚର ଦେଖନ୍ତୁ, ସାଇନ୍ସ ଲିଟରେଚର, ଆମେ ତାକୁ ଆମ ମେଡ଼ିକାଲ ଟର୍ମରେ କହୁଛୁ ହାଇପୋକ୍ସିଆ, ହ୍ୟାପି ହାଇପୋକ୍ସିଆ ସିଣ୍ଡ୍ରୋମ୍। ମାନେ ଲୋକ ସୁସ୍ଥ ଥିବ, ଖୁସି ଥିବ, ଆପଣ ସାଙ୍ଗରେ କଥାବାର୍ତ୍ତା ହେଉଥିବ, ଆପଣଙ୍କୁ ଲାଗିବ ଯେ ଲୋକ ବୋଧେ ବହୁତ ଭଲ ଅଛି। କିନ୍ତୁ ଯେତେବେଳେ ତାର ପରୀକ୍ଷା କରାଯିବ, ରକ୍ତ ପରୀକ୍ଷା ହେଉ ବା ବଡ଼ିରେ ଅକ୍ସିଜେନ୍ କେତେ ମାତ୍ରାରେ ଅଛି ତାକୁ ଯେତେବେଳେ ମପାଯିବ, ସିଏ ହୁଏତ ବହୁତ କମ୍ ଦେଇପାରେ। ଯେମିତି ଡକ୍ଟର ବିଷ୍ଣୁ ପାଣିଗ୍ରାହୀ ଏବେ କହୁଥିଲେ ଯେ ଦୁଇଟା ପେସେଣ୍ଟ, ଦୁଇ ଜଣ ଯାକର ମେ ବି ଲକ୍ଷଣ ନଥାଇପାରେ, କିନ୍ତୁ ତା ଭିତରୁ ଜଣେ ଯେ କାଲି ସିରିୟସ୍ ନ ହେବ, ସେ କଥା କେହି ବି କହିପାରିବେ ନାହିଁ। ଆପଣ ଦେଖିବେ, ସରକାର ଯଦିଓ ହୋମ୍ ଆଇସୋଲେସନକୁ ଆଲାଉ କରିଛନ୍ତି ଲକ୍ଷଣ ନଥିବା ଲୋକଙ୍କୁ ବା ଅଳ୍ପ ଲକ୍ଷଣ ଥିବା ଲୋକଙ୍କୁ, ତଥାପି ସରକାରଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଠି ଡାକ୍ତର ବସୁଛନ୍ତି ଏବଂ ସେଇ ହୋମ୍ ଆଇସୋଲେସନ୍ ଯେଉଁ ରୋଗୀମାନେ ଅଛନ୍ତି ତାଙ୍କୁ ରେଗୁଲାର ଫୋନ୍ କରିକି ତାଙ୍କୁ ପଚାରୁଛନ୍ତି ଯେ ଆପଣଙ୍କର ସିମ୍ପଟମ୍ ଠିକ୍ଠାକ୍ ଅଛି କି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି କି ନାହିଁ, ଆପଣଙ୍କର କିଛି ସିରିୟସ୍ ଫିଲ୍ କରୁଛନ୍ତି କି? ଯଦି କରିବେ ତାହେଲେ ଆମେ ଇମିଡ଼ିଏଟ୍ ଆପଣଙ୍କୁ ହସ୍ପିଟାଲ
ପ୍ରୋଟୋକଲ ଭିତରେ ସବୁ କଥା ହେଉଛି ଏବଂ ସରକାର ସବୁ ଘଟଣାକୁ ନଜର ଦେଉଛନ୍ତି, ପରିଚାଳନା ଦାୟିତ୍ୱରେ ଥିବା ଡାକ୍ତର ମଧ୍ୟ ସବୁ କଥାକୁ ଦେଖୁଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ଡାକ୍ତର ବିଷ୍ଣୁ ପାଣିଗ୍ରାହୀ, ଡାକ୍ତର ହରିଶ ଚୌଧୁରୀ। କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରୁନି ସମୟ ଦୃଷ୍ଟିକୋଣରୁ, କିନ୍ତୁ ସବୁଠୁ ବଡ଼ ସାଂଘାତିକ ଏବଂ ଅସମ୍ବେଦନଶୀଳ ଏଭଳି କିଛି ଯେତେବେଳେ ଖବର ଆମେ ପ୍ରସାରଣ କରୁଛନ୍ତି, ତାର ସତ୍ୟାସତ୍ୟ ନ ପରଖିକି, ଯେତେବେଳେ ପୁରା କୋଭିଡ ଯୋଦ୍ଧାମାନେ ତାଙ୍କର ଜୀବନ ତମାମ ଲଗେଇ ଦେଇଛନ୍ତି, ପୁରା ଜୀବନ 24 ଘଣ୍ଟା ସେମାନେ କାମ କରୁଛନ୍ତି, ଖଟୁଛନ୍ତି ଏଇ ଲୋକମାନଙ୍କର ଭଲ ପାଇଁ ବା ଭଲ କରିବା ପାଇଁ, କିନ୍ତୁ ତାଙ୍କୁ ଅପବାଦ ଶୁଣିବାକୁ ମିଳୁଛି, ନିନ୍ଦା ଶୁଣିବାକୁ ମିଳୁଛି, କଡ଼ା କଥା ଶୁଣିବାକୁ ମିଳୁଛି। ଏବଂ ସରକାର ମଧ୍ୟ ଯେତେବେଳେ ମନପ୍ରାଣ ଢାଳି ଦେଇଛନ୍ତି ଏବଂ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ସମୟ ସମୟ ଏଭଳି କିଛି ଉତ୍ସାହ କାର୍ଯ୍ୟ ମଧ୍ୟ କରୁଛନ୍ତି, ତାକୁ ମଧ୍ୟ ଲଗାମ ଲଗାଇବା ପାଇଁ ବା କୋଉଠି ସେଠି ନିନ୍ଦା ପହଞ୍ଚିବା ପାଇଁ ମଧ୍ୟ ଏଭଳି କିଛି ଚକ୍ରାନ୍ତ ରହୁଛି କି? ଏ ଜନତା ବିଚାର କରିବେ ଏ କଥାକୁ ଏବଂ କୋଭିଡ ଯୋଦ୍ଧାମାନେ ଏହାର ବିଚାର କରିବେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।